ଆପଣଙ୍କୁ ମୋର ଚ୍ୟାନେଲ ଦୀପ୍ତିସ୍ କିଚେନକୁ ସ୍ୱାଗତ କରୁଛି। ଆପଣମାନଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା। ଦୀପାବଳି ଉପଲକ୍ଷେ ମୁଁ ଆପଣମାନଙ୍କ ପାଇଁ ଗୋଟିଏ ମିଠା ରେସିପି ନେଇ ଆସିଛି। ତାହା ହେଉଛି ଆମ ସମସ୍ତଙ୍କର ଅତି ପ୍ରିୟ ରସମଲେଇ। ତେବେ ଆସନ୍ତୁ ପ୍ରସ୍ତୁତ କରିବା। ରସମଲେଇ ବନେଇବା ପାଇଁ ମୁଁ 2 ଲିଟର ଗାଈ କ୍ଷୀର ନେଇଛି। 1 ଲିଟର କ୍ଷୀରରେ ଆମେ ଛେନା ପ୍ରସ୍ତୁତ କରିବା, ଆଉ 1 ଲିଟର କ୍ଷୀରରେ ଆମେ ମଲେଇ ବନେଇବା। 1.5 କପ୍ ଚିନି ନେଇଛି। 1 କପ୍ ଚିନି ଆମେ ଶିରା ପ୍ରସ୍ତୁତ କରିବାରେ ବ୍ୟବହାର କରିବା, ଆଉ ଅଧା କପ୍ ଚିନି ଆମେ ମଲାଇରେ ପକାଇବା। ଅଧା ଛୋଟ ଚାମଚ କର୍ଣ୍ଣଫ୍ଲୋର ନେଇଛି, 4 ଚାମଚ ଭିନେଗାର ନେଇଛି, କିଛି ଡ୍ରାଏ ଫ୍ରୁଟ୍ସ ମୁଁ ଏହାକୁ କାଟି ନେଇଛି, 6ଟି ଗୁଜୁରାତି ମୁଁ ଏହାକୁ ଗୁଣ୍ଡ କରି ନେଇଛି, ଅଳ୍ପ କେଶର ନେଇଛି। ଆସନ୍ତୁ ଆମେ ଏବେ ଗ୍ୟାସ୍ ଅନ୍ କରି ଛେନା ପ୍ରସ୍ତୁତ କରିବା। ଆମେ ଗ୍ୟାସର ଆଞ୍ଚ ହାଇରେ ରଖି କ୍ଷୀରକୁ ଫୁଟିବାକୁ ଦେବା। ଆମେ ଏହାକୁ ଲଗାତାର ଗୋଳାଇବା। ଏପରି କଲେ ଆମ କ୍ଷୀରରେ ସର ପଡ଼ିବ ନାହିଁ କିମ୍ବା କ୍ଷୀର ତଳେ ଲାଗିଯିବ ନାହିଁ। ଏବେ ଦେଖନ୍ତୁ, ଆମର କ୍ଷୀର ଫୁଟିଗଲାଣି। ଆମେ ଏବେ ଅଳ୍ପ ଅଳ୍ପ କରି ଭିନେଗାର ପକାଇ ଛେନା କାଟିବା। ଏବେ ଦେଖନ୍ତୁ, ଆମ ଛେନା ଛିଣ୍ଡିଗଲାଣି। ଆମେ ଏବେ ଗ୍ୟାସ୍ ଲିଭାଇଦେବା। ଛେନାକୁ ଗୋଟେ ଧଳା ସଫା ସୂତା କପଡ଼ା ଉପରକୁ ଛାଣିଦେବା। ଭିନେଗାର ଖଟା ଅଂଶ ଦୂର କରିବା ପାଇଁ ଆମେ ଛେନାକୁ ଭଲ ଭାବରେ ଥଣ୍ଡା ପାଣିରେ ଧୋଇଦେବା। ଏବେ ଆମେ ଛେନାକୁ ଭଲ ଭାବରେ ଚିପୁଡ଼ି ଦେବା। ଆମେ ଏବେ ଛେନାକୁ ଗୋଟେ ପାତ୍ର ଉପରକୁ ବାହାର କରିଦେବା ଆଉ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଆସନ୍ତୁ ଆମେ ଏବେ ଶିରା ପ୍ରସ୍ତୁତ କରିବା। 1 କପ୍ ଚିନି ପାଇଁ ମୁଁ 6 କପ୍ ପାଣି ନେଇଛି। ଆମେ ଏହାକୁ ଗ୍ୟାସର ଆଞ୍ଚ ହାଇରେ ରଖି ଫୁଟିବାକୁ ଦେବା। ଦେଖନ୍ତୁ, ଆମ ଛେନା ଏବେ ଥଣ୍ଡା ହେଇଗଲାଣି। ଆସନ୍ତୁ ଆମେ ଏବେ ଏହାକୁ ଭଲ ଭାବରେ ଚକଟି ଦେବା। ଆମେ ଛେନାକୁ ଏଇଭଳି ନରମ ହେବା ପର୍ଯ୍ୟନ୍ତ 5-7 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଚକଟିବା। ଏବେ ଦେଖନ୍ତୁ, ଆମ ଛେନା ଭଲ ଭାବରେ ଚକଟି ହୋଇଗଲାଣି, ନରମ ହୋଇଗଲାଣି। ଆମେ ଏବେ ଏଥିରେ କର୍ଣ୍ଣଫ୍ଲୋର ପକାଇବା। ଆମ ଛେନାକୁ ଏହା ବାଇଣ୍ଡିଂ କରିବ। କର୍ଣ୍ଣଫ୍ଲୋର ବଦଳରେ ଆପଣ ମଇଦା ମଧ୍ୟ ନେଇପାରିବେ। ଭଲ ଭାବରେ ମିଶାଇ ଚକଟି ଦେବା। ଏବେ ଦେଖନ୍ତୁ, ଆମ ଛେନା ଭଲ ଭାବରେ ଚକଟି ହେଇଗଲାଣି। ଆମେ ଏବେ ଏଗୁଡ଼ିକୁ ଗୁଳା କରିଦେବା। ଆମେ ଏବେ ଛେନାକୁ ସମାନ ଭାବରେ କାଟିଦେବା। ଆମେ ଏବେ ଏଥିରୁ ଗୁଳା ପ୍ରସ୍ତୁତ କରିବା। ଆମେ ଏବେ ଗୁଳାକୁ ହାତରେ ଅଳ୍ପ ଚାପି ରସମଲେଇର ସେପ୍ ଦେବା। ଏହିପରି ଆମେ ଅନ୍ୟ ଗୁଳା ଗୁଡ଼ିକୁ ବନେଇଦେବା। ଏବେ ଦେଖନ୍ତୁ, ମୁଁ ରସଗୋଲା ଗୁଡ଼ିକ ଏବେ ବନେଇ ଦେଇଛି। ଆସନ୍ତୁ ଆମେ ଏସବୁକୁ ଶିରାରେ ପକାଇବା। ଏବେ ଦେଖନ୍ତୁ, ଆମ ଶିରା ମଧ୍ୟ ପ୍ରସ୍ତୁତ ହୋଇଗଲାଣି। ଆମେ ଏଥିରେ ରସଗୋଲା ଗୁଡ଼ିକୁ ଗୋଟି ଗୋଟି କରି ପକାଇବା। ଗ୍ୟାସର ଫ୍ଲେମ୍ ଆମେ ହାଇରେ ରଖି ଏହାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମେ ସିଝିବାକୁ ଦେବା। କଭର ଦେଇଦେବା। ଏବେ ଦେଖନ୍ତୁ, 7 ମିନିଟ୍ ହୋଇଗଲାଣି। ଆମେ ଏବେ କଭର ଖୋଲିବା। ରସଗୋଲା ଗୁଡ଼ିକୁ ଆମେ ଏହିପରି ଓଲଟାଇ ଦେବା। ଆଉ 10 ମିନିଟ୍ ପାଇଁ ଆମେ ଏହାକୁ ସିଝିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମ ରସଗୋଲା ଗୁଡ଼ିକ ହୋଇଗଲାଣି। କିଭଳି ଫୁଲି ଡବଲ ସାଇଜ ହେଇଯାଇଛି। ଆମେ ଏବେ ଏହାକୁ ସାଇଡ୍ କରିଦେବା। ରସମଲାଇ ପାଇଁ ଆମେ ମଲାଇ ପ୍ରସ୍ତୁତ କରିବା। ମଲାଇ ପାଇଁ ମୁଁ 1 ଲିଟର କ୍ଷୀର ନେଇଛି। ମୁଁ ଏହାକୁ ଏବେ ଗ୍ୟାସର ଫ୍ଲେମ୍ ହାଇରେ ରଖି ଫୁଟିବାକୁ ଛାଡ଼ି ଦେଇଛି। ଏବେ ଦେଖନ୍ତୁ, ଆମ କ୍ଷୀର ଫୁଟିଗଲାଣି। ଆମେ ଏହାକୁ କଣ୍ଟିନ୍ୟୁଅସ୍ ଚଲେଇବା। ଆମେ କ୍ଷୀରରେ ସର ପଡ଼ିବାକୁ ଦେବା ନାହିଁ। କ୍ଷୀରକୁ ଆମେ ନ ଚଲେଇଲେ ଏହା ତଳୁ ଲାଗିଯିବାର ସମ୍ଭାବନା ଅଛି। ଆମେ ଏବେ ଚିନି ପକାଇବା, ଗୁଜୁରାତି ଗୁଣ୍ଡ ପକାଇବା, ଅଳ୍ପ କେଶର ପକାଇବା। ଏହା ଆମ ରସମଲାଇକୁ ଭଲ କଲର୍ ଦେବା ସହିତ ଭଲ ଫ୍ଲେଭର ମଧ୍ୟ ଦେବ। ଡ୍ରାଏ ଫ୍ରୁଟ୍ସ ପକାଇବା, କଣ୍ଟିନ୍ୟୁଅସ୍ ଚଲେଇବା। କ୍ଷୀରକୁ ଆମେ ବେଶୀ ବହଳ କରିବା ନାହିଁ। ଏପରି କଲେ ଆମର ରସଗୋଲା କ୍ଷୀରକୁ ଭଲ ଭାବରେ ସୋକ୍ କରିବ। ଆପଣ ଯଦି ଅଧିକା କଲର୍ କରିବାକୁ ଚାହାନ୍ତି, ତାହେଲେ ଅଳ୍ପ କଲର୍ ୟୁଜ୍ କରିପାରିବେ। ଆମେ କ୍ଷୀରକୁ ଅଧା କମେଇଦେବା। ଏବେ ଦେଖନ୍ତୁ, ଆମ କ୍ଷୀର ଅଧା କମିଗଲାଣି। ଆମର ମଲାଇ ପ୍ରସ୍ତୁତ ହୋଇଗଲାଣି। ଆମେ ଏବେ ଏହାକୁ ଥଣ୍ଡା ହେବା ପାଇଁ 1 ଘଣ୍ଟା ଛାଡ଼ିଦେବା। ମୁଁ ଗୋଟିଏ ଟିଫିନ୍ ଡବା ନେଇଛି। ଏହା ଉପରେ ଆମେ ଅଳ୍ପ ମଲାଇ ଢାଳିଦେବା। ରସଗୋଲାକୁ ଆମେ ଏଇଭଳି ଅଳ୍ପ ଚାପି ମଲାଇରେ ପକାଇବା। ଏଇଭଳି ଆମେ ସବୁ ରସଗୋଲା ଗୁଡ଼ିକୁ ଭଲ ଭାବରେ ଚାପି ମଲାଇରେ ପକାଇଦେବା। ଏବେ ମୁଁ ରସଗୋଲା ଗୁଡ଼ିକ ଶିରାରୁ ଚୁପୁଡ଼ି ମଲାଇରେ ପକାଇ ଦେଇଛି। ଆମେ ଏବେ ଏହା ଉପରେ ଆଉ ଅଳ୍ପ ମଲାଇ ଢାଳିଦେବା। ଆମେ ଏହାକୁ ଫ୍ରିଜରରେ 3-4 ଘଣ୍ଟା ପାଇଁ ସେଟ୍ ହେବାକୁ ରଖିଦେବା। ଏବେ 4 ଘଣ୍ଟା ହୋଇଗଲାଣି। ମୁଁ ଫ୍ରିଜରରୁ ରସମଲେଇକୁ ବାହାର କରି ଆଣିଛି। ମୁଁ ଏହାକୁ ଏବେ ସର୍ଭ କରିଦେଇଛି। ଏହିପରି ବନେଇବାକୁ ନିଶ୍ଚୟ ଚେଷ୍ଟା କରିବେ। ଆପଣଙ୍କୁ ଯଦି ଏ ରେସିପିଟି ଭଲ ଲାଗିଲା, ତାହେଲେ ଏହାକୁ ଲାଇକ୍, ସେୟାର ଓ ମୋର ଚ୍ୟାନେଲ ଦୀପ୍ତିସ୍ କିଚେନକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।